ରୋଟାରୀ କ୍ଲବ ଅଫ କଟକ ମିଡଟାଉନ ଓ ଇନର ହୁଇଲ କ୍ଲବର ମିଳିତ ସଂସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଡକ୍ଟର ଆଶୁତୋଷ ଦେବତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ବିଚାରପତି ଶଶିକାନ୍ତ ମିଶ୍ର ଯୋଗଦେଇ କ୍ଲବର ସେବା ମନୋବୃତ୍ତି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କ୍ଲବର ଯୋଗଦେଇଥିବା 9 ଜଣ ନୂତନ ସଭ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ କ୍ଲବ ପକ୍ଷରୁ ଅନେକ ସାମାଜିକ କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ଉପରେ ବ୍ୟାପକ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ସଭାପତି ତଥା ବିଶିଷ୍ଟ ପରିବେଶବିତ୍ ଆଶୁତୋଷ ଦେବତା।
ଆମେ ସିଧାସଳଖ ଭାବରେ ଓହ୍ଲେଇବୁ ଲୋକଙ୍କ ପାଖକୁ, ଯେଉଁମାନେ ଦରିଦ୍ର ଅଛନ୍ତି, ନିଷ୍ପେଷିତ ଅଛନ୍ତି ବା ଯେଉଁଟା ବିକଳାଙ୍ଗ ଅଛନ୍ତି ବା ଯେଉଁଟା ଦିବ୍ୟ ଶିଶୁ ଅଛନ୍ତି, ଯେଉଁମାନେ ଅନାଥ ଅଛନ୍ତି ବା ଯେଉଁମାନେ ଯାହା କହନ୍ତି ବୟସ୍କ ଲୋକ ସବୁ ଅଛନ୍ତି, ସେମାନଙ୍କ ପାଖକୁ ସିଧାସଳଖ ଭାବରେ ଯିବୁ ଆମେ। ଯେଉଁଟାକି ପ୍ଲାନେଟ୍ ଆର୍ଥଟା ବର୍ତ୍ତମାନ ଭୁଷୁଡ଼ି ପଡ଼ିଲାଣି, ଚାରିଆଡ଼େ ପ୍ରକୃତି ବର୍ତ୍ତମାନ ବିପର୍ଯ୍ୟସ୍ତ, ଆଉ ଜଳ, ସ୍ଥଳ, ବନଗିରି, ଆକାଶ ସବୁ ବିଷାକ୍ତ। ଆମେ ତାକୁ କେମିତି ଶୃଙ୍ଖଳିତ କରିବୁ, ସେଥିପାଇଁ ସଦା ତ ଚେଷ୍ଟିତ ହେବୁ।